ମେଷ ରାଶି, Knight of Cups, Three of Swords, Nine of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ଭଲ ରହିବ। ଅତି ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ହୋଟେଲ ବି ଯାଇପାରନ୍ତି, ଫ୍ରେଣ୍ଡଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ମଧ୍ୟ ଅଛି। ଅଫିସରେ ହାୟର ଅଥରିଟି କିମ୍ବା ଗୁରୁଜନ ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ମଧ୍ୟ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଲାଲ ଚନ୍ଦନ ଅର୍ପଣ କରନ୍ତୁ କିମ୍ବା ମହୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles reverse ଆସୁଛି, Six of Pentacles, Page of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଅର୍ଥ କିଛି ଅନର୍ଥର କାରଣ ହେବ। ଏଣୁ ଜଗି ରଖିକି କରନ୍ତୁ। ଯେଉଁଠି ବାଘର ଭୟ ଆଜି ସେଇଠି ବି ସନ୍ଧ୍ୟା। ଲାଇଫ୍ରେ ୟାକୁ ବି ଫେସ୍ କରିବାକୁ ଅଛି। ଲାଇଫ୍ଟା ନୁହେଁ ଯେ ସବୁ ଖୁସିରେ ରହିଯିବ, ସବୁ ଆମ ଅନୁସାରେ ହେବ, କେବେ ବି ହେଇନଥାଏ। କୌଣସି ବ୍ୟକ୍ତିର ଲାଇଫ୍ରେ ହେଇନି, ସବୁ ତାର ଅନୁସାରେ ଯିବନି, ତାହେଲେ ଲାଇଫ୍ର କିଛି ଚାର୍ମ ନଥାଏ। ଆଜି ଚ୍ୟାଲେଞ୍ଜ ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ମନର ବଳ ଏକଜୁଟ କରନ୍ତୁ। ଆଉ ଆପଣ ଲିଗାଲ ଡିସ୍ପ୍ୟୁଟ୍ ଷ୍ଟାର୍ଟ କରନ୍ତୁ ନାହିଁ। ଯଦି ବି ଅଛି, ଆପଣ ଆଗୁ ଆ ବିଷୟରେ କଥାବାର୍ତ୍ତା କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। ଫାଇନାନ୍ସ ରିଲେଟେଡ଼୍ ଆପଣ ଆଜି ଷ୍ଟେପ୍ ନେବେ। କୌଣସି ଡିଷ୍ଟର୍ବାନ୍ସକୁ ଆପଣ ମାଇଣ୍ଡ ଆଜି ବହୁତ କିଛି ଡିଷ୍ଟର୍ବ କରିବ, ସେଥିପାଇଁ କି ଆଜି କିଛି କମ୍ପ୍ରମାଇଜ୍ ମୁଡ଼୍ରେ ରୁହନ୍ତୁ, ତାହେଲେ ଆପଣଙ୍କର କିଛି ଚେଞ୍ଜ ହେବ। ନହେଲେ ଆପଣ ଆଜି ସିଚୁଏସନ୍ କଣ୍ଟ୍ରୋଲରେ ରହିବନି, ମାଇଣ୍ଡ ବି କଣ୍ଟ୍ରୋଲରେ ରହିବନି, ଆପଣ ଆଜି ବହୁତ ଡିଷ୍ଟର୍ବ ହେବେ, ଏଥିରୁ କିଛି ମିଳିବ ନାହିଁ। ଆଜି ମାଇଣ୍ଡ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆପଣ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, Queen of Wands, Two of Swords, Two of Pentacles, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୁଇ ଜଣ ବ୍ୟକ୍ତି ଯେମିତି ଏକ ମନ, ଏକ ପ୍ରାଣ, ଏକ ଭଳିଆ ହେଇକି କାମ କରିବାର ଅନୁଭବ ଆଜି କରିବେ। ନିଜ ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଖୁସିରେ ରହିବେ। କୌଣସି ବିଜନେସ୍ ପାର୍ଟନର ଯଦି ଅଛନ୍ତି, ତାଙ୍କ ସହିତ ମଧ୍ୟ ବହୁତ ବଢ଼ିଆ ବିଜନେସ୍ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଦୂର ଜାଗାକୁ ଯାତ୍ରା କରିବାର ଯଦି କିଛି ଅଛି, ଏ ଯାତ୍ରା ଭଲ ରହିବ। ଆପଣଙ୍କ ପାଇଁ ବହୁତ ଖୁସି ଅଛି। ବିଶେଷ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସଲ୍ଭ ହେଇଯିବ। ଆପଣ ଯଦି କିଛି ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଇଏ ବି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ସମୟ ବି ସାଥି ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଭଗବାନ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Wheel of Fortune reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ। ଯେତିକି ପୁଞ୍ଜି ଅଛି, ଯେତିକି ଶକ୍ତି ଅଛି, ଯେତିକି ଆପଣ ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଅତି ଲୋଭ କଲେ ହଇରାଣ ହେବେ, ମୂଳରେ ବି ଯିବ। ଏଣୁ ମୂଳକୁ ବଞ୍ଚେଇକି ରଖନ୍ତୁ। ରିଲେସନକୁ ନେଇକି ଆଜି ତିକ୍ତତା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ହେଇଯିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ଇସ୍ୟୁକୁ, କୌଣସି ବିଶେଷ ମ୍ୟାଟରକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଯଦି ସାମ୍ନା କରିପାରିବେ କରନ୍ତୁ, ନହେଲେ ୱିଡ୍ର କରିନିଅନ୍ତୁ। ଆପଣ ଘାଣ୍ଟି ହୁଅନ୍ତୁ ନାହିଁ, ହେଲେ କିଛି ଲାଭ ମିଳିବ ନାହିଁ। ଆଉ ହେଲ୍ଥର କୌଣସି ଦିଗରେ ଯଦି ପ୍ରୋବ୍ଲେମ୍ ହେଉଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଚନ୍ଦନ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Justice card, Four of Wands, Knight of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ ନେଇକି ଆଜି ଶାନ୍ତି ପାଇବେ। କାରଣ ଆଜି କାର୍ଯ୍ୟରେ ଖୁସି ମିଳିବ, ସଫଳତା ମିଳିବ, ପ୍ରଶଂସା ବି ମିଳିଯିବ, ଆଉ କାର୍ଯ୍ୟ ମଧ୍ୟ ଆପଣଙ୍କ ଅନୁସାରେ ବି ହେବ। ବହୁତ ଭଲ କଥା। ସେଥିପାଇଁକି ଆପଣଙ୍କୁ ଆଜି କିଛି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ କାମକୁ ଖୁସିରେ କରନ୍ତି, ଶାନ୍ତିରେ କରନ୍ତି ଆଉ କେୟାରଫୁଲ୍ କରନ୍ତି, ଯେମିତି ଏଇ କାମ ମୋତେ ଖୁସି ଦେବା ସହିତ ଅନ୍ୟମାନଙ୍କୁ ଦେଉ, ଏଇ ମେଣ୍ଟାଲିଟିରେ ଯେଉଁମାନେ କାମ କରନ୍ତି, ଶ୍ରଦ୍ଧା କର୍ମ କୁହାଯାଏ, ସେମାନଙ୍କୁ ଶାନ୍ତି ମିଳେ। ଆଜି ସେଇଭଳି ଆପଣ ଆଜି କାମ କରିବେ। ମାଇଣ୍ଡ କ୍ରିଏଟିଭନେସ୍ ଆଜି ଅଧିକ ଭାବରେ ରହିବ। ଆପଣଙ୍କର ମାଇଣ୍ଡକୁ ସବୁ ବିଭିନ୍ନ ପଜିଟିଭ୍ ଥଟ୍ସ ଆସିବ, ବହୁତ ଭଲ କଥା। ସେତିକି ନୁହେଁ, ଆପଣଙ୍କୁ ଆଜି ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। କୌଣସି ରିଲେସନକୁ ନେଇକି ଆଜି ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, Seven of Pentacles, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ ହେଉଛି ଆପଣ ଅର୍ଥ ପାଇଁକି ଲଢ଼ିବେ ଆଉ ବହୁତ ପରିଶ୍ରମ କରିବେ। କ୍ୟାରିୟର ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ, ଇଏ ବହୁତ ଭଲ କଥା। ଆଜି ବିଭିନ୍ନ କାମରେ ଦାୟିତ୍ୱକୁ କିଛି କରିବା ପାଇଁକି ଲୋକ କଣ୍ଟାକ୍ଟ ମଧ୍ୟ କରିବେ। ଏକ ପରିବେଶ, ଗୋଟେ ପରିସ୍ଥିତିକୁ ଚେଞ୍ଜ ହେବ, ଆଉ ଏକ ସିଚୁଏସନକୁ, ଆଉ ଗୋଟେ ୱାର୍ଲଡକୁ ଯିବା ପାଇଁକି ଆଜି କିଛି ମନରେ ପ୍ଲାନିଂ କରିବେ ବା କିଛି ଷ୍ଟେପ୍ ନେବେ। ଏଇସବୁରେ ଦିନ କେତେବେଳେ ସରିଯିବ। ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏ ଯେଉଁ ସବୁ ଅଛି ଇଏ ଅବଶ୍ୟ ଭଲ ରହିବ। କୌଣସି ଲଙ୍ଗ ଟର୍ମର ପ୍ଲାନିଂକୁ ଆଜି ସାମ୍ନା ମଧ୍ୟ କରିବେ। ଅଫିସ୍ ମ୍ୟାଟରରେ ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବାରେ କରିବାରେ ସମୟ କେତେବେଳେ ଚାଲିଯିବ ଯେ ଆପଣ ବି ଜାଣିପାରିବେନି। ଏକ ପରିବେଶର ପରିବର୍ତ୍ତନ ହେବ, ଆପଣ ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ମହିଳାମାନେ ଘର ସଜାଡ଼ିବା, ରୋଷେଇ ଘରରେ କିଛି ଅଧିକ ଟାଇମ୍ ଦେବା, ତା ସହିତ ଏକ ଦାୟିତ୍ୱକୁ ନେଇକି ବାହାରକୁ ଯିବେ। ଆଜି ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Swords, the High Priestess, Three of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଲଢ଼େଇ ପରେ ଶାନ୍ତି ମିଳେ କିମ୍ବା ସିଚୁଏସନ୍ ଚେଞ୍ଜ ହେଇଯାଏ। ଆପଣ ଆଜି ବହୁତ ଦିନ ହେଲାଣି କୌଣସି କଷ୍ଟରୁ ଆପଣ ଆଜି ବାହାରି ଆସିବେ, ଏକ ଦୁଃଖ ଅବସାନ ହେବ। ଆପଣଙ୍କ ପାଇଁ ଆଜି ରାସ୍ତା କ୍ଲିନ୍ ରହିଯିବ, ବହୁତ ଭଲ କଥା। ଭାଇ ଭଉଣୀ, ନିଜ ଲୋକ କିମ୍ବା କୌଣସି ବ୍ୟକ୍ତିଙ୍କର ଆଜି ଯାହାଙ୍କୁ ଆପଣ ଆଜି ପସନ୍ଦ କରନ୍ତି କିମ୍ବା ଯାହାଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତି କିମ୍ବା ନିଜର ଅତି ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ, ଏମାନଙ୍କର ଏକ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ। ବ୍ୟାଙ୍କ ଫାଇନାନ୍ସ କାମ ଯଦି ଅଛି, ଏ କାମ ବି କରିନିଅନ୍ତୁ, ଇଏ ବହୁତ ଭଲ ରହିବ। କୌଣସି ଇସ୍ୟୁ ଆଜି ଆପଣଙ୍କର କଣ୍ଟ୍ରୋଲରେ ମଧ୍ୟ ରହିବ, ଓଭର ହେବ ସହିତ କଣ୍ଟ୍ରୋଲରେ ମଧ୍ୟ ରହିବ, ବହୁତ ଭଲ କଥା। ସେତିକି ନାହିଁ, ଆପଣ ଆଜି ମହିଳାମାନେ ବସ୍ତ୍ର, ଜୁଏଲାରୀ କିଛି କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଏ କାମ କରିନିଅନ୍ତୁ, ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ମଧ୍ୟ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫାଇନାନ୍ସର କିଛି ଲସ୍ ହେଇପାରେ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଏମିତି ବି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ନୂଆ ଇସ୍ୟୁ ଆପଣଙ୍କର ହାତରୁ ଆଜି ଚାଲିଯିବ କିମ୍ବା ସାମ୍ନାକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାକୁ ନେଇକି ଆପଣ ଠିକ୍ ଭାବରେ କରିପାରିବେନି, ଯାହାଦ୍ୱାରା କି କିଛି ଲସ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Sun card, King of Cups, the Temperance, ଆପଣଙ୍କର ନିଜ କାର୍ଡ଼ ଆସୁଛି। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପାରିବାରିକ ଖୁସି ମିଳିବ, ଅଫିସରେ ଆଜି ବହୁତ ବଢ଼ିଆ ରହିବ। ଏମିତି କିଛି କଥା କହିବେ ଯେଉଁ କଥା ସମସ୍ତଙ୍କର ପସନ୍ଦ ହେବ, କଥା ଦ୍ୱାରା ମଧ୍ୟ କାମ ବି ହାସଲ ହେଇଯିବ। ସେତିକି ନାହିଁ, ଆପଣ ଆଜି ଖାଦ୍ୟ, ବସ୍ତ୍ର, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଏନର୍ଜେଟିକ୍ ଫିଲ୍ କରିବେ, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯଦି ସାକ୍ଷାତ ଅଛି କରିବି ନିଅନ୍ତୁ, ଏଥିରୁ ଆପଣ କିଛି ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଟେନସନରେ ଥିଲେ ଏ ଟେନସନ୍ ହେବ କି ନାହିଁ ଚିନ୍ତା କରୁଥିଲେ, ଆଜି ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ, କାରଣ ଆଜି ଆପଣଙ୍କୁ ପୁରା 100% ଆପଣଙ୍କୁ ସମୟ ସାଥି ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଗୋଲାପ ଜଳ, ମିଶ୍ରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Tower card, Eight of Cups reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଆପଣଙ୍କର ହାତରୁ କିଛି ଲସ୍ ହେଇପାରେ। କିଛି ରଖିଥିବା ପୁଞ୍ଜି ହେଉ କିମ୍ବା ଆପଣ ଇନଭେଷ୍ଟମେଣ୍ଟ କରିବେ, ସେଗୁଡ଼ା ସବୁ ୱେଷ୍ଟ ହେବ। ଆଜି ନୋ ଇନଭେଷ୍ଟମେଣ୍ଟ। ସେତିକି ନାହିଁ, ଆପଣ ଆଜି ରିସ୍କ ଷ୍ଟେପ୍ ବି ନିଅନ୍ତୁ ନାହିଁ। ଅଫିସରୁ କୌଣସି ଦାୟିତ୍ୱ ଆପଣଙ୍କ ହାତରୁ ଚାଲିଯାଇପାରେ କିମ୍ବା ଆପଣ କରିଥିବା କାର୍ଯ୍ୟକୁ ଏକ୍ସପ୍ଲାନେସନ୍ ମଗାଯାଇପାରେ। ଯଦି ଏଇ ସିଚୁଏସନ୍ ଆପଣ ମାଇଣ୍ଡରେ ମଧ୍ୟ ଆସିବ, ଏସବୁ କିଛି ହେବ କି, ଆଜି ପ୍ରିପେୟାର ହେଇକି ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ, ଏଥିପାଇଁ କି ଏତେ ବ୍ୟସ୍ତ ହୁଅନ୍ତୁନି, ସାମ୍ନା କରନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Wands, King of Swords, Ten of Swords, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କିଙ୍ଗ ଭଳିଆ ରହିବେ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଫାଇନାନ୍ସ ଦିଗ ଆହୁରି ଷ୍ଟ୍ରଙ୍ଗ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ସେତିକି ନାହିଁ, ଆଜି ଆପଣଙ୍କୁ ଗେଟଅପ୍କୁ ନେଇକି କିଛି ପ୍ରଶଂସା ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଲାଭ ପାଇବେ। ଅନେକ ଦିନ ହେଲାଣି କୌଣସି ଇନଭେଷ୍ଟ କରିଛନ୍ତି କିମ୍ବା ଏଫର୍ଟ ଦେଇଛନ୍ତି, କେୟାର ନେଇଛନ୍ତି, ଅଲରେଡ଼ି ଆପଣ ପେ କରିଦେଇଛନ୍ତି, ସେ ଜିନିଷକୁ ଭୁଲି ଯାଇଛନ୍ତି, ଆଜି ରିଟର୍ଣ୍ଣ ଆସିବ। ସେଥିପାଇଁ କୁହାଯାଇଥାଏ ଲାଇଫରେ ହାର୍ଡ଼ ଲେବର କରନ୍ତୁ। ଯେତେ କଠିନ ପରିଶ୍ରମ କରିବେ ତାର ରେଜଲ୍ଟ କେବେ ନା କେବେ ନିଶ୍ଚୟ ଆସିବ, କେବେ ବି ବୃଥା ହୁଏ ନା। ଆଜି ଆପଣ ଆକୁ ଅନୁଭବ କରିବେ। ଫାଇନାନ୍ସକୁ ନେଇକି ବ୍ୟାଙ୍କ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ମଧ୍ୟ ଆପଣ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ମିଶ୍ରି ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Wands, Ace of Pentacles, Knight of Swords, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ସୁନ୍ଦର କର୍ମ କରିବେ ଆଉ କାମ ଦ୍ୱାରା ହିଁ ଆପଣ ଆଜି ଖୁସି ହେବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆପଣ ଯାଆନ୍ତୁ, ଏ ଦିଗରେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି କିଛି ଅଲଗା ସିଚୁଏସନ୍ ହେଇପାରେ, କିଏ ଜାଣେ କେତେବେଳେ ଭଗବାନ ବା ଲକ୍ ଆପଣଙ୍କୁ ସାଥୀ ଦେବ। ସବୁବେଳେ ଆମେ ଯେତେବେଳେ ଚେଷ୍ଟା କରୁଥାଉ ହେଇନଥାଏ, କିନ୍ତୁ ଯେତେବେଳେ ଚେଷ୍ଟା ନ କରୁ, କିଛି ନ କରୁ, ସେତେବେଳେ ବି ବେଳେବେଳେ ମିଳିଯାଏ। ସେଥିପାଇଁ କି କୁହାଯାଏ ଲାଇଫ୍ ଭରି ଯେପର୍ଯ୍ୟନ୍ତ ଯେଉଁଟାକୁ ହାସଲ ନ କରିଛ ଚେଷ୍ଟା କରିଥାଉ, ନିଶ୍ଚୟ ଦିନେ ନା ଦିନେ ମିଳିବ। ଯେଉଁଠି ବନ୍ଦ ହେଇଯାଏ ସେଠି ବ୍ରେକ୍ ହେଇଯାଏ। ତେଣୁ ଆମ ହାତରେ ବହୁତ କିଛି ଥାଏ, ସେଇ କଥା ଆପଣଙ୍କୁ ଆଜି ଜାଣିବାକୁ ଅଛି। ତା ସହିତ ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଏ ବି ଭଲ ରହିବ, କିନ୍ତୁ ରେଷ୍ଟ ମିଳିବ ନାହିଁ, ଖାଇବା ପାଇଁ ରେଷ୍ଟ ନାହିଁ, କିଛି ବି କରିବା ପାଇଁ ରେଷ୍ଟ ନାହିଁ। ଗାଡ଼ି ଭୂମି ସମ୍ବନ୍ଧିତ କିମ୍ବା ବଡ଼ ଇନଭେଷ୍ଟମେଣ୍ଟ, ବଡ଼ ପ୍ରୋଜେକ୍ଟ ୱାର୍କ ଯଦି ଅଛି, ଏ ଦିଗ ଆଜି ବହୁତ ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ଚଢ଼ା ହେଇଥିବା ଦୁବ ପାଖରେ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ।